ସମାନ ଦରମା ଆମର ଦାବି। ସମାନ।
ସମାନ କାମକୁ ସମାନ ଦରମା ଦାବି ନେଇ ଆଜି ବାଲେଶ୍ୱର ଜିଲ୍ଲା ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ ଓଡ଼ିଶା ଭୁବନେଶ୍ୱର ଆନୁକୂଲ୍ୟରେ ରାଜ୍ୟ ସଭାପତି ବିଶ୍ୱରଞ୍ଜନ ଦାସଙ୍କ ତତ୍ତ୍ୱାବଧାନରେ ଅଧିକାର ଯାତ୍ରାର 256 ଦିନ ମହୋରାତ୍ର ଧାରଣା ପରେ ଜିଲ୍ଲାସ୍ତରୀୟ ମହାସଂଗ୍ରାମ ଅନୁଷ୍ଠିତ ହୋଇଯାଇଛି। ଏହି ଦାବିଗୁଡ଼ିକରେ ଓଡ଼ିଶା ସରକାର 2008 ପରବର୍ତ୍ତୀ ଅନୁଦାନ ଏବଂ ଅଣ ଅନୁଦାନ ମହାବିଦ୍ୟାଳୟରେ ପରିଚାଳନା କମିଟି ଦ୍ୱାରା ନିଯୁକ୍ତ ସମସ୍ତ ଅଧ୍ୟାପକ ଓ କର୍ମଚାରୀଙ୍କୁ ଅନୁଦାନ ପ୍ରଦାନ କରନ୍ତୁ। 2008 ମସିହାର ପରବର୍ତ୍ତୀ ରାଜ୍ୟର ବିଭିନ୍ନ ଅନୁଦାନ ଏବଂ ଅଣ ଅନୁଦାନ ମହାବିଦ୍ୟାଳୟରେ ପରିଚାଳନା କମିଟି ଦ୍ୱାରା ନିଯୁକ୍ତ ଅଧ୍ୟାପକ ଓ କର୍ମଚାରୀଙ୍କ ଅନୁଦାନ ଦାବିରେ ଦୀର୍ଘ 265 ଦିନ ଅହୋରାତ୍ର ଧାରଣା ପରେ ଜିଲ୍ଲାପାଳଙ୍କ ଦ୍ୱାରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କ ଦ୍ୱାରା ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ, ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ବହୁବାର ଦାବିପତ୍ର ପ୍ରଦାନ ଓ ପ୍ରତିନିଧି ଦଳର ଆଲୋଚନା, ଉଚ୍ଚଶିକ୍ଷା ସଚିବଙ୍କୁ ବହୁବାର ଦାବିପତ୍ର ପ୍ରଦାନ ଓ ପ୍ରତିନିଧି ଦଳର ଆଲୋଚନା। ଦାବି ପୂରଣ ନିମନ୍ତେ ସଂଘ ଦେବ ଦୀପାବଳି ଅବସରରେ ପୁରୀ ଶ୍ରୀମନ୍ଦିରରେ ଶ୍ରୀଜଗନ୍ନାଥଙ୍କ ସମୂହ ଦୀପଦାନ। ତଥାପି କୁମ୍ଭକର୍ଣ୍ଣ ନିଦ୍ରାରେ ରାଜ୍ୟ ସରକାର। ପରିଶେଷର ସଂଘର୍ଷ ଚରମ ନିଷ୍ପତ୍ତି। 265 ଦିନ ଅହୋରାତ୍ର ଧାରଣା ପରେ ଜିଲ୍ଲାସ୍ତରୀୟ ମହାସଂଗ୍ରାମ। ବର୍ତ୍ତମାନ ସମୟରେ ଜୀବନ ଧାରଣର ମୌଳିକ ଆବଶ୍ୟକତାକୁ ପୂରଣ କରିବା ପାଇଁ ଆମ୍ଭେମାନେ ସମର୍ଥ। ମାସିକ ବେତନ 3000ରୁ 5000 ଟଙ୍କା। ଅଧ୍ୟୟନ ଓ ଅଧ୍ୟାପନା ସହିତ ମହାବିଦ୍ୟାଳୟ ସ୍ତରୀୟ ସମସ୍ତ ଆନୁଷଙ୍ଗିକ ସରକାରୀ କାର୍ଯ୍ୟ ସୁଚାରୁ ରୂପେ ପରିଚାଳନା କରି ଆମ୍ଭେମାନେ ନିଷ୍ପତ୍ତି ସହିତ ନିର୍ଯାତିତ। ଏଣୁ ଆଜିର ଦିନରେ ଆଇନର ସମସ୍ତ ବାଧାବନ୍ଧକୁ ଅତିକ୍ରମ କରି ଜିଲ୍ଲାପାଳଙ୍କ କାର୍ଯ୍ୟ ଘେରାଉ କରିବା ପାଇଁ ଯାଉଛି ବୋଲି ଏଭଳି ମନ୍ତବ୍ୟ ରଖିଛନ୍ତି ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ। ବାଲେଶ୍ୱରରୁ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଭଞ୍ଜଉତ ନ୍ୟୁଜ୍।